ପ୍ରଥମେ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଆମ ଓଡ଼ିଶାର ଗଣପର୍ବ ଗଣେଶ ମହୋତ୍ସବ, ତା ପାଇଁ ପ୍ରସିଦ୍ଧ ହେଉଛି ଆମ ଜଟଣୀ। ପ୍ରତିବର୍ଷ କେବଳ ଜଟଣୀ ନିର୍ବାଚନ ମଣ୍ଡଳୀ ନୁହଁ, ସାରା ଓଡ଼ିଶାର ଲୋକ ଅପେକ୍ଷା କରି ବସିଥାନ୍ତି କେମିତି ଜଟଣୀର ଗଣେଶ ମହୋତ୍ସବକୁ ଉପଭୋଗ କରିବା ପାଇଁ। ତ ଏ ବର୍ଷ ବହୁତ ଭଲ ଭାବରେ ଏଠି ଗଣେଶ ପୂଜା ଉତ୍ସବ ପାଳିତ ହେବାକୁ ଯାଉଛି। ବିଭିନ୍ନ ଜାଗାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ମୀନା ବଜାର, ଯାତ୍ରା, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପୁରା 7 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଚଳଚଞ୍ଚଳ ରହିବ ଆମ ଜଟଣୀ। ତେଣୁ ମୁଁ ସମସ୍ତଙ୍କୁ, ଜଟଣୀ ଅଞ୍ଚଳର ସମସ୍ତ ଭାଇ ଭଉଣୀଙ୍କୁ ନିବେଦନ କରିବି, ଏ ପର୍ବରେ କେବଳ ଜଟଣୀ ନୁହଁ, ସମଗ୍ର ଓଡ଼ିଶାରୁ ଲକ୍ଷାଧିକ ଦର୍ଶକଙ୍କର ଏଠି ସମାଗମ ହେବ। ତେଣୁ ଆମ ସମସ୍ତଙ୍କର ନୈତିକ କର୍ତ୍ତବ୍ୟ, ଯେହେତୁ ପଡ଼ୋଶୀ ଜିଲ୍ଲା ହେଉ ବା ପଡ଼ୋଶୀ ନିର୍ବାଚନ ମଣ୍ଡଳୀର ଏଠି ଭାଇ ଭଉଣୀମାନେ ଏଠି ଆସିବେ, ସେମାନେ କେମିତି ଶାନ୍ତି ଶୃଙ୍ଖଳାର ସହିତ ଏଠି ଗଣେଶ ପୂଜାକୁ ଉପଭୋଗ କରିବେ, ଆମ ସମସ୍ତଙ୍କର କର୍ତ୍ତବ୍ୟ ଦାୟିତ୍ୱ ରହିବା ଦରକାର ଏଇଟା। ତେଣୁ ମୁଁ ନିବେଦନ କରିବି, ପ୍ରଭୁଙ୍କ କୃପାରୁ ଏ ଜଟଣୀ ଯେଉଁ ଐତିହ୍ୟ ପରମ୍ପରା ଆମର ଗଣେଶ ମହୋତ୍ସବ ଶୃଙ୍ଖଳାର ସହିତ ଏଇଟା ସମ୍ପୂର୍ଣ୍ଣ ହେଉ ଏବଂ ସମସ୍ତଙ୍କର ଜାତି, ଧର୍ମ, ବର୍ଣ୍ଣ ସମସ୍ତେ ମିଳିମିଶି ଏ ପର୍ବକୁ କେମିତି ଆମେ ପାଳନ କରିବା, ହସ ଖୁସିରେ ପାଳନ କରିବା। ମୁଁ ସମସ୍ତଙ୍କୁ ଏହି ଶୁଭ ଅବସରରେ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। ଆଶା କରୁଛି ପ୍ରଭୁଙ୍କ ଆଶୀର୍ବାଦରୁ ସମସ୍ତଙ୍କର ମଙ୍ଗଳମୟ ହେଉ ଏବଂ ସମସ୍ତେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ଏ ପର୍ବକୁ ଉପଭୋଗ କରନ୍ତୁ। ଏ ଉପଲକ୍ଷେ ଯେହେତୁ ଗଣପର୍ବ, ଆମ ପ୍ରଭୁଙ୍କର ପର୍ବ, ସମସ୍ତେ ମିଳିମିଶି ଏ ପର୍ବକୁ ପାଳନ କରିବା। ଏଠାରେ କୌଣସି ଜାତି ଭେଦଭାବ ନ ରଖିକି ଏ ପର୍ବକୁ ଆମେ ଭାଇଚାରା ପର୍ବକୁ କେମିତି ସମସ୍ତେ ଏକାକାର ହେଇକି ପାଳନ କରିବା, ଶୃଙ୍ଖଳାର ସହିତ ପାଳନ କରିବା, ଏଇଟା ହେଉଛି ଆଜିର ଦିନରେ ମୁଁ ସମସ୍ତଙ୍କୁ ନିବେଦନ ଏଇଟା ଜଟଣୀବାସୀଙ୍କୁ।